ରାଜ୍ୟ ଭାଷା ଓଡ଼ିଆରେ ହେବ ରାଜ୍ୟ ଶାସନ। ଓଡ଼ିଆରେ ଫାଇଲ ମାଗିଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସରକାରୀ କାମ ଆରମ୍ଭ କରିଛନ୍ତି ମୋହନ ମାଝୀ। ଓଡ଼ିଆ ଭାଷାରେ ନଥି ପ୍ରସ୍ତୁତ କରି ତାଙ୍କ ନିକଟକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ଧରି ଯେଉଁ ଓଡ଼ିଆ ଭାଷା ଆଇନ ଶୀତଳ ଭଣ୍ଡାରରେ ରହିଥିଲା, କାର୍ଯ୍ୟାଳୟକୁ ଆସିବାର ପ୍ରଥମ ଦିନରେ କାର୍ଯ୍ୟକାରୀ କରିବାକୁ ତତ୍ପରତା ପ୍ରକାଶ କରିଛନ୍ତି ମୋହନ।
ରାଜ୍ୟର ପରିଚାଳନା ରାଜ୍ୟ ଭାଷା ଓଡ଼ିଆରେ ହିଁ ହେବ। ଏଥି ନିମନ୍ତେ ପ୍ରଣୀତ ସରକାରୀ ଭାଷା ଆଇନକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଭାବେ ମୋ ପାଖରେ ଉପସ୍ଥାପିତ ସମସ୍ତ ନଥି ଓଡ଼ିଆରେ କରିବାକୁ ମୁଁ ନିର୍ଦ୍ଦେଶ ଦେଉଛି।
ଲୋକସେବା ଭବନରେ ମନ୍ତ୍ରୀଙ୍କ କରିଡରରେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିଛି। ନାମ ଫଳକରେ ମଧ୍ୟ ରହିଛି ଓଡ଼ିଶାର କଳା ସଂସ୍କୃତିର ଝଲକ। ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ଆବଶ୍ୟକ ପଡ଼ିଲେ ଆଇନକୁ ସଂଶୋଧନ କରି ଆହୁରି ସଶକ୍ତ କରାଯିବ। ସାହିତ୍ୟ, ସଙ୍ଗୀତ, ନାଟକ, ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟଦକ୍ଷତା ବୃଦ୍ଧି କରାଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଗୁଣାତ୍ମକ ଗବେଷଣା ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ କରାଯିବ। ଭାଷା କମିଶନ, ଅନୁବାଦ ଏକାଡେମୀ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରାଯିବ। ବରୁଣେଇଠାରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣ ତ୍ୱରାନ୍ୱିତ ହେବ।
ଏକ ବହୁବିଧ ଘୋଷଣାନାମା ନିଶ୍ଚିତ ଭାବରେ ଏକ ଐତିହାସିକ ଘୋଷଣା ଏବଂ ଆଜି ହେଉଛି ଏକ ଐତିହାସିକ ଦିବସ ଯେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ପଦକ୍ଷେପ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଆଧାରରେ ନେଇଛନ୍ତି।
ଭଲ ମନୋବୃତ୍ତି ମୁଖ୍ୟମନ୍ତ୍ରୀ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବଧେଇ ଜଣାଉଛି ଏବଂ ଆଶା କରୁଛି ଯେ ସେ ଭାଷା ଆଇନ ଟିକେ ସୁଧାରି ଦେବେ। ତାଙ୍କୁ ଆମର ସମସ୍ତ ସହଯୋଗ ସେଥିରେ ରହିବ, ବୌଦ୍ଧିକ ସହଯୋଗ ରହିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ ସୁଧୁରିଛି ସେ ପର୍ଯ୍ୟନ୍ତ କଳା ପତାକା ଅଭିଯାନ ନିଶ୍ଚୟ ଚାଲି ରହିବ।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବା ପାଇଁ ଅନେକ ସମୟରେ ଉଦ୍ୟମ କରାଯାଇଛି, କିନ୍ତୁ ତାହା ବିଫଳ ହୋଇଛି। ଏଥିପାଇଁ ଗୋଟିଏ କାରଣ ଦାୟୀ ବୋଲି ଭାଷାବିତ୍ ବାରମ୍ବାର ଅଭିଯୋଗ କରିଛନ୍ତି, ତାହା ହେଉଛି ସରକାରଙ୍କର ଇଚ୍ଛାଶକ୍ତି। ଅନ୍ୟପଟେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ କରିବାରେ ଅନେକ ବୈଷୟିକ ଅସୁବିଧା ମଧ୍ୟ ରହିଛି।
ନଜର ପକାନ୍ତୁ ଓଡ଼ିଆ ଭାଷା ବ୍ୟବହାର ନେଇ କି କି ଆହ୍ୱାନ ରହିଛି। ନିୟମ ହେଉଛି କାର୍ଯ୍ୟକାରୀ ପାଇଁ ସମନ୍ୱୟର ଅଭାବ। ସରକାରୀ କାର୍ଯ୍ୟ ପାଇଁ ଯେଉଁ ଶବ୍ଦକୋଷ ରହିଛି ସେଥିରେ ଅନେକ ତ୍ରୁଟି ରହିଛି। ଡିଜିଟାଇଜ୍ ପାଇଁ ମଧ୍ୟ ବୈଷୟିକ ସମସ୍ୟା ରହିଛି। ଓଡ଼ିଆ ଭାଷାର ଉପଯୁକ୍ତ ସଫ୍ଟୱେୟାର ବିକଶିତ ହୋଇନାହିଁ। ଓଡ଼ିଆ ଭାଷାରେ ସରକାରୀ କାମ କରିବାକୁ ଅଣ ଓଡ଼ିଆ ସଚିବ ଓ ଅଧିକାରୀ ଅକ୍ଷମ। ଆଇନ ସମ୍ବନ୍ଧୀୟ କାର୍ଯ୍ୟ ଓଡ଼ିଆ ଭାଷାରେ କରିବାକୁ ହେଲେ ସ୍ୱତନ୍ତ୍ର ତାଲିମ ଆବଶ୍ୟକ।
ଓଡ଼ିଆ ଭାଷାରେ ଶାସନ କରିବା ଜାନକୀ ବାବୁଙ୍କ ସମୟରେ କଂଗ୍ରେସ ହିଁ କରିଥିଲା। ବିଜେଡ଼ିର ଦୀର୍ଘ 24-25 ବର୍ଷର ଶାସନ ଭିତରେ ସେମାନେ ଓଡ଼ିଆକୁ ଆଦୌ କୌଣସି ପ୍ରକାରର ଗୁରୁତ୍ୱ ଦେଲେ ନାହିଁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ କରିବେ ବୋଲି, କରିକି ଦେଖାନ୍ତୁ, ତାପରେ ଆମେ ତା ବିଷୟରେ ସମୀକ୍ଷା କରିବା।
ଓଡ଼ିଆ ଭାଷା ବ୍ୟବହାରରେ ଯେଉଁ ସବୁ ଅନ୍ତରାୟ ରହିଛି ତାକୁ ଅତିକ୍ରମ କଲେ ହିଁ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହୋଇପାରିବ। ସେଥିପାଇଁ ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସଞ୍ଜୟ ଓ ଚିନ୍ମୟଙ୍କ ସହ ସୀମା ଶତପଥୀ, କ୍ଷୀରୋଦ ପାଢ଼ୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।